ନମସ୍କାର, ମୋର ନାଁ ହେଉଛି ଶୁଭମ ମାଝୀ। ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ଗୋଟିଏ ଅଟୋମେଟିକ୍ ପ୍ରୋଗ୍ରାମିଂ କାର୍ ବନେଇଛି, ଯାହାଦ୍ୱାରା କି ଆମେ ସମସ୍ତେ ଏହି କାର୍ ଦ୍ୱାରା କୌଣସି ଦୁର୍ଘଟଣା ହୋଇଥିବା କାର୍ରୁ ଆମେ ରକ୍ଷା ପାଇବା। ଯେପରି ଆମ ଆଗକାଳରେ ଏହିସବୁ ଡିଭାଇସ୍ ନଥିଲା। ଆଗକାଳରେ ସମସ୍ତେ ସଡ଼କ ଗାଡ଼ିରେ ମଧ୍ୟ ଯାଉଥିଲେ। ଏବେ ସେଇ ସିଷ୍ଟମ୍ ନାହିଁ। ଟେକ୍ନିକାଲ୍ ହୋଇଥିବାରୁ ଆମେ ସମସ୍ତେ ଏବେ କାର୍ର ବ୍ୟବହାର କରୁଛୁ। ସେଥିପାଇଁ ମଧ୍ୟ ବହୁତ ଦୁର୍ଘଟଣା ଘଟିଛି, କାରଣ ଆମ ପୃଥିବୀରେ ବହୁତ ଜନସଂଖ୍ୟା ଥିବାରୁ ଆମେମାନେ ବହୁତ ଗାଡ଼ି ଚଲାଉଛୁ, ଯାହାଦ୍ୱାରା କି ଗାଡ଼ି ସଂଖ୍ୟା ମଧ୍ୟ ବଢ଼ୁଛି। ସେଥିପାଇଁ ମୁଁ ଗୋଟିଏ କାର୍ ବନେଇଛି, ଯାହାଦ୍ୱାରା କୌଣସି ଗାଡ଼ି ଆସିଲେ ମଧ୍ୟ ଅଟୋମେଟିକ୍ ସିଷ୍ଟମ୍ରେ ଖଡ଼ାଇଦେବ, କାରଣ ଏଠାରେ ଅଲ୍ଟ୍ରାସୋନିକ୍ ସେନ୍ସର୍ ଲାଗିଥିବାରୁ ସେ ଅନ୍ୟ ଗାଡ଼ିର ତା ସାମ୍ନା ପଟକୁ ମଧ୍ୟ କ୍ୟାପଚର୍ କରିପାରିବ, ଯାହାଦ୍ୱାରା ସେ ବ୍ରେକ୍ ହେବ ଏବଂ କୌଣସି ଭିଡ଼ ଥିବ ୟା ତ କୌଣସି ପଶୁ ପକ୍ଷୀ ମଧ୍ୟ କ୍ରସ୍ ହେଲେ ସେ ରୋକିଯିବ। ତାହାଦ୍ୱାରା ଅନ୍ୟମାନଙ୍କର ବି କିଛି କ୍ଷତି ହେବ ନାହିଁ କି ଆମର ମଧ୍ୟ କିଛି କ୍ଷତି ହେବ ନାହିଁ। ଧନ୍ୟବାଦ।
ମୋର ନାଁ ହେଉଛି ଅଖିଳେଶ ହେମ୍ବ୍ରମ। ମୁଁ ନାଇନ୍ଥ କ୍ଲାସ୍ ଷ୍ଟୁଡ଼େଣ୍ଟ। ମୁଁ CI high school Kutura ସ୍କୁଲରେ ପଢ଼େ। ଆଉ ମୁଁ ଯେଉଁ ପ୍ରୋଜେକ୍ଟ ବନେଇଛି, ତାର ନାମ ହେଉଛି Vertical Axis Wind Turbine Free Energy Waste। ଆଉ ଏହି ପ୍ରୋଜେକ୍ଟରେ ଯେତେବେଳେ ଗାଡ଼ି ମେନ୍ ରୋଡ଼ ସାଇଡ଼୍ ଆଡ଼ୁ ଯିବ, ସେଠି ଆମେ ଗୋଟେ ଟର୍ବାଇନ୍ ଲଗେଇଥିବା ଓ ସେଇ ଟର୍ବାଇନ୍ରୁ ଯେତେବେଳେ ଗାଡ଼ି ସବୁ ସାଇଡ଼୍ରୁ ଯିବେ, ତାର ବାୟୁର ପ୍ରେସରରୁ ସେଇ ଟର୍ବାଇନ୍ଟା ବୁଲିବାକୁ ଲାଗିବ। ତାପରେ ସେଇ ବୁଲିବ, ସେତେବେଳେ ସେଠାରୁ ବାୟୁରୁ ଇଲେକ୍ଟ୍ରିକ୍ ଉତ୍ପାଦନ ହେବ। ତାପରେ ସେଇ ଇଲେକ୍ଟ୍ରିକ୍କୁ ଆମେ ଷ୍ଟ୍ରିଟ୍ ଲାଇଟ୍ ଜଳାଇବାରେ କିମ୍ବା ଗାଁ ଗୁଡ଼ାରେ ଯେଉଁ ଆଡ଼େ ବିଜୁଳିର ପ୍ରୋବ୍ଲେମ୍ ଥାଏ, ସିଆଡ଼େ ଆମେ ବିଦ୍ୟୁତ ସପ୍ଲାଏ କରିପାରୁ।
ମୋର ନାମ ହେଉଛି ଲିଜା ବିଲୁଙ୍ଗ। ମୁଁ ଦଶମ ଶ୍ରେଣୀରେ ପଢ଼େ। ମୋର ପ୍ରୋଜେକ୍ଟର ନାମ ହେଉଛି ସଡ଼କ ସୁରକ୍ଷା, ଜୀବନ ରକ୍ଷା ଓ ସଡ଼କ ନିରାପତ୍ତା। ଅନ୍ୟାନ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ସତର୍କ ବିଷୟରେ ଆମେ ଜାଣିଥାଉ, କାହିଁକି ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ଏହା ସମଗ୍ର ବିଶ୍ୱର ସମସ୍ୟା। ପରିସଂଖ୍ୟାନରୁ ଆମେ ଜାଣିଥାଉ ଯେ ଏହି ଦୁର୍ଘଟଣା ବିଷୟରେ କି ଆମ ଓଡ଼ିଶା ବା ଭାରତରେ ଯେତିକି ଦୁର୍ଘଟଣା ଘଟିଥାଏ, ସେଥିରୁ 5 କୋଟି ଲୋକ ଆହତ ଓ କେତେ ଲୋକ ବାଳକ ବାଳିକାମାନେ ଏହି ଦୁର୍ଘଟଣାର ଅଂଶଗ୍ରହଣ କରିଥାନ୍ତି। ଓ ଏହି ଦୁର୍ଘଟଣାରେ ଆମେ ଜାଣିଥାଉ ଯେ କିପରି ରାସ୍ତା ଆକ୍ସିଡେଣ୍ଟ, କିପରି ଗାଡ଼ି ସବୁ ଆକ୍ସିଡେଣ୍ଟ ହେଇଥାଏ। କାରଣ ହେଲା ଆମେ ଏହାକୁ କାହିଁକି ରୋକାଯାଇ, ଆମେ ଏହାକୁ କିପରି ରୋକିବା? ଏହା ହେଉଛି ଯଦି ଆମେ ଏହି ସଡ଼କ ନିରାପତ୍ତାକୁ ଭଲ ଭାବରେ ଅବଲମ୍ବନ କରି ଏହି ବିଷୟରେ ଧ୍ୟାନ ଦେବା, ତାହେଲେ ଆମେ ଏହି ସଡ଼କ ନିରାପତ୍ତାକୁ ଆମେ ଅବଲମ୍ବନ କରି ହ୍ରାସ କରାଯାଇପାରିବ। ଏସବୁ ବିଷୟକୁ ଆମକୁ ପିଲାମାନଙ୍କୁ ମଧ୍ୟ ଜଣାଇବା ଆବଶ୍ୟକ। କାରଣ ହେଲା ପିଲାମାନଙ୍କୁ ଜଣାଇଲେ ଯଦି ସେମାନେ ରାସ୍ତା କଡ଼ରେ ଥିବେ, ସେମାନେ ଇଆଡ଼େ ସିଆଡ଼େ ଦେଖିକି ସବୁବେଳେ ଘବରାଇ ଯାଆନ୍ତି। ସେଥିପାଇଁ ଆମକୁ ଏ ବିଷୟରେ ପିଲାମାନଙ୍କୁ ଜଣାଇବା ଅତୀତ ଗୁରୁତ୍ୱପୂର୍ଣ୍ଣ। ଓ ଆମେ ଜାଣିଥାଉ ଯେ ବାଳକ ବାଳିକାମାନେ ସବୁବେଳେ ରାସ୍ତା କଡ଼ରେ ଥାଇ ସବୁବେଳେ ଅନ୍ୟମନସ୍କ ଥାନ୍ତି। ତେଣୁ ଆମକୁ ପିଲାମାନଙ୍କୁ ଅତି ବେଶୀରେ ଏସବୁ ଦୁର୍ଘଟଣା ବିଷୟରେ ତାଙ୍କୁ ଜଣାଇବା ଆବଶ୍ୟକ।
ମୁଁ ହେଉଛି ମେକଲିନ୍। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ଆମ ପ୍ରୋଜେକ୍ଟର ନାଁ ହେଉଛି ଔଷଧପତ୍ର। ଔଷଧପତ୍ର ମାନେ କି ଆମକୁ ଆଜିକାଲି ଡାକ୍ତରଖାନାରେ ଔଷଧ, ସରକାରୀ ଔଷଧ ଜାଗାରେ ତ ଫ୍ରିରେ ଔଷଧ ମିଳିଯାଏ, କିନ୍ତୁ ପ୍ରାଇଭେଟରେ ଯେତେବେଳେ ଆମେ ଔଷଧ କିଣୁ, ସେଇଠାରେ ବହୁତ ଦାମରେ ବିକ୍ରି କରାଯାଏ। ତେଣୁ ଆମକୁ କିଛି ହେଇଥିଲେ ମଧ୍ୟ ଆମ ପାଖରେ ବି ସବୁ କିଛିର ଆମର ଉପାୟ ଅଛି, ଯେମିତିକି ଆମର ଗଛପତ୍ର ଏସବୁକୁ ଆମେ ନ କାଟି କରି ସେଇ ଜାଗାରେ ଆମର ବହୁତ ପ୍ରକାର ଔଷଧ ମିଳିପାରେ। ଯେପରି ହେଉ ଟିକେ ମଧ୍ୟ ତା'ର ପତ୍ରରେ ବହୁତ କାମ, ଯେପରି ହେଉଛି ପିଜୁଳି ପତ୍ର। ପେଟ ବ୍ୟଥା ହେଲେ ପିଜୁଳି ପତ୍ରକୁ ଖାଇଲେ ପେଟ ବ୍ୟଥା ଛାଡ଼ି ଆସିଥାଏ। ନିମ୍ବ ପତ୍ର ହେଉଛି କାଛୁ କୁଣ୍ଡିଆ ହେଇଥିଲେ ନିମ୍ବ ପତ୍ରକୁ ଗରମ ପାଣିରେ ମିଶାଇ କରି ଗାଧୋଇଲେ କାଛୁ କୁଣ୍ଡିଆ ଛାଡ଼ିଥାଏ। ଅପରାଜିତା ପତ୍ର ଓଜନ କମାଇବାରେ ସାହାଯ୍ୟ କରେ, ହୃତ୍ପିଣ୍ଡକୁ ସ୍ୱସ୍ଥ ରଖେ ଓ ମଧୁମେହ ରୋଗରୁ ଆମକୁ ରକ୍ଷା କରିଥାଏ। ଓ ଧନିଆ ପତ୍ର, ଧନିଆ ପତ୍ର ହାଡ଼କୁ ମଜବୁତ ରଖେ ଓ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେ ଓ ମୁହଁ ଘାରୁ ଦୂରେଇଥାଏ, ବସନ୍ତ ରୋଗରୁ ଆମକୁ ରକ୍ଷା କରେ, ଏଲର୍ଜିକୁ ଭଲ ରଖେ। ଧୂପ ଘାସ, ଧୂପ ଘାସ ହେଉଛି ଆମର ଘା ନ ଶୁଖିଥାଏ, ଧୂପ ଘାସ ଘାରେ ଲଗାଇଲେ ଆମର ଘା ଶୁଖି ଯାଇଥାଏ।
ବେଲପତ୍ର ପେଟ ବ୍ୟଥା କିମ୍ବା ଝାଡ଼ା ହେଇଥାଏ, ବେଲପତ୍ରକୁ ଖାଇଲେ ପେଟ ବ୍ୟଥା ଛାଡ଼ିଥାଏ। ପୁଦିନା ପତ୍ର ତରଳ ଝାଡ଼ା ବା ବାନ୍ତି ହୋଇଥିଲେ ପୁଦିନା ପତ୍ରକୁ ଖାଇଲେ ପେଟ ବ୍ୟଥା ବା ତରଳ ଝାଡ଼ା ଛାଡ଼ିଥାଏ ଓ କୃମିନାଶକ ରୋଗରୁ ଆମକୁ ରକ୍ଷା କରିଥାଏ। ଏଲୋଭେରା ଅନ୍ଧକପାଳିରୁ ଆମକୁ ରକ୍ଷା କରେ, ଅନ୍ଧକପାଳିରୁ ଆମକୁ ରକ୍ଷା କରିଥାଏ ଓ ବାଲ ଝଡ଼ିବାରେ ସାହାଯ୍ୟ କରେ, ବାଲ ଝଡ଼ିବାରେ ସାହାଯ୍ୟ କରେ ଓ ଶରୀରକୁ ଥଣ୍ଡା ରଖେ, ଏଲର୍ଜିକୁ ଭଲ ରଖିଥାଏ। ସଜନା ପତ୍ର ଲୌହ, ଭିଟାମିନ୍ ସି, ଭିଟାମିନ୍ ଏ ପୁଷ୍ଟିସାର ଥାଏ। ରକ୍ତହୀନ ରୋଗରୁ ଆମକୁ ଦୂର କରେ, ଉଚ୍ଚ ରକ୍ତଚାପ ରୋଗରୁ ଆମକୁ ରକ୍ଷା କରିଥାଏ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ହେଉଛି ଗାୟତ୍ରୀ ଲାଗ୍ରା ଆଉ ମୋର ପ୍ରୋଜେକ୍ଟର ନାମ ହେଉଛି ସ୍ୱାସ୍ଥ୍ୟ ଏବଂ ପରିଚ୍ଛନ୍ନତା। ପ୍ରଥମେ ଆମେ ଦେଖିବା ଆମ ସ୍ୱାସ୍ଥ୍ୟକୁ କେମିତି ପରିଚ୍ଛନ୍ନ ରଖିବା। ଆମ ପରିବେଶ ଭଲ ଥିଲେ ଆମ ସ୍ୱାସ୍ଥ୍ୟ ମଧ୍ୟ ଭଲ ଥିବ। ଯଦି ପରିବେଶ ଭଲ ନଥିଲେ ଆମ ସ୍ୱାସ୍ଥ୍ୟ ଭଲ ରହିନଥିବ। କାରଣ ଯଦି ଆମେ ପଲିଥିନ୍ ଗୁଡ଼ିକୁ ଏପଟେ ସେପଟେ ଫୋପାଡ଼ିବା, ତେବେ ଆମ ପରିବେଶ ଦୂଷିତ ହେବ ଏବଂ ଯାହାଦ୍ୱାରା ଆମକୁ ରୋଗ ହୋଇପାରେ। ଆମେ ପ୍ରଥମେ ପଲିଥିନ୍ ଗୁଡ଼ିକୁ ଡଷ୍ଟବିନ୍ରେ ପକାଇବା ଏବଂ ଆମକୁ ମୁଖ୍ୟତଃ ଦୁଇଟି ଡଷ୍ଟବିନ୍ ୟୁଜ୍ କରିବାକୁ ପଡ଼ିବ, ଗୋଟିଏ କଞ୍ଚା ଆବର୍ଜନା ଏବଂ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଆବର୍ଜନାକୁ ଗୋଟିଏରେ ପକାଇବା ଏବଂ କଞ୍ଚାମାଲକୁ ଗୋଟିଏ ଠାନେ ପକାଇବା, ଯାହାଦ୍ୱାରା ତାହା ପଚା ସଢ଼ିକିରି କମ୍ପୋଷ୍ଟ ହେବ ଏବଂ କମ୍ପୋଷ୍ଟ ହେଲେ ଆମେ ତାହାକୁ କୃଷି କାର୍ଯ୍ୟରେ ଲଗାଇ ପାରିବା। ଆଉ ପଲିଥିନ୍କୁ ଆମେ ପୁନର୍ବାର ଚକ୍ର କରି ବ୍ୟବହାର କରିପାରିବା। ଆମ ଦେହ ସୁସ୍ଥ ରହିବା ପାଇଁ ଆମକୁ ପ୍ରଥମେ ସକାଳେ ବା ସନ୍ଧ୍ୟାରେ ୟୋଗା କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ଦେହ ଭଲ ରହିବ ଏବଂ ଆମକୁ ଥଣ୍ଡା, ଜ୍ୱର କିଛି ଅସୁସ୍ଥ ଜଣାପଡ଼ିଲେ ଆମ ମେଡ଼ିକାଲ ଯିବା ଏବଂ ଡକ୍ଟରଙ୍କ ସହ ପରାମର୍ଶ ନେବା। ଡକ୍ଟର ଯାହା କହିବେ, ଯାହା ଔଷଧ ଦେବେ, ତାହା ଆମେ ଭଲ ଭାବରେ ଖାଇବା ଏବଂ ତାଙ୍କର କଥା ମାନିବା।
ମୋର ନାମ ସ୍ନେହା କୁଜୁର। ଆମ ପ୍ରୋଜେକ୍ଟର ନାଁ ହେଉଛି ପ୍ରାକୃତିକ ମଶା ଧୂପକାଠି। ପ୍ରଥମେ ଅଣ୍ଡା ଖୋଳ ଆଉ ଓ ନିମ୍ବ ପତ୍ର, କର୍ପୂର ଝୁଣାକୁ ଭଲ ଭାବରେ ଶୁଖେଇ ମିଶାଇ ଗୁଣ୍ଡ କରି ତାକୁ ଗୋଟିଏ ମଇଦାରେ ପାଣି ଦେଇ ଅଠା ପ୍ରସ୍ତୁତି କରି ତାକୁ ମିଶାଇ ଦେଇ ଭଲ ଭାବରେ ପ୍ରାକୃତିକ ମଶା ଧୂପକାଠି ପ୍ରସ୍ତୁତ କରିବା। ତାପରେ କର୍ପୂର ଗୁଣ୍ଡକୁ ଭଲ ଭାବ କରି ଗୁଣ୍ଡ କରି ତା ଧୂପକାଠିରେ ଆବରଣ ଦେବା। ଆଉ ତାର ଉପକାରିତା, ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିକ ରୋଗ ହେଉଛି। ଆମ ବଜାରରେ ମିଳୁଥିବା ମଶା ଧୂପକାଠିରେ ଅନେକ ରାସାୟନିକ ପଦାର୍ଥ ଗୁଡ଼ିକ ଅଛି, ଯେହେତୁ ଆମକୁ ଜନିତ ଶ୍ୱାସ ଜନିତ ବିଭିନ୍ନ ରୋଗ ହେଉଛି। ଏହାକୁ ରକ୍ଷା କରିବା ପାଇଁ ପ୍ରାକୃତିକ ମଶା ଧୂପକାଠି ତିଆରି କରୁଛୁ। ଏହି ମଶା ଧୂପକାଠିରେ କୌଣସି ରାସାୟନିକ ପଦାର୍ଥ ନାହିଁ।